କିନ୍ଦୁଢିପ ସ୍ଥିତ ଗୋ ଶାଳରେ ମହା ବିଷୁବ ସଂକ୍ରାନ୍ତି, ଓଡିଆ ନବବର୍ଷ ଓ ଗୋଶାଳାର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମହାବିଷୁବ ସଂକ୍ରାନ୍ତି ଓ ଓଡିଆ ନବବର୍ଷ ଉପଲକ୍ଷେ ସୁକିନ୍ଦା କିନ୍ଦୁଢିପ ସ୍ଥିତ ଗୋଶାଳାର ବାର୍ଷିକ ଉତ୍ସବ ସହିତ ବିଷୁବ ସଂକ୍ରାନ୍ତି ଓ ଓଡିଆ ନବବର୍ଷ ମହାଆଡମ୍ବରରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ସ୍ଥାନୀୟ ଗୋ ସେବକମାନେ ଯୋଗଦେଇ ସମସ୍ତେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ତା ସହିତ ଗୋଶାଳାରେ ଏକ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଅନେକ ହିନ୍ଦୁ ସଂଗଠନ ଭାଗ ନେଇ କାର୍ଯ୍ୟକ୍ରମଟିକୁ ସଫଳମଣ୍ଡିତ କରିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଗ୍ରାମବାସୀ ଏଥିରେ ଭାଗ ନେଇ ହିନ୍ଦୁ ପରମ୍ପରା ଅନୁସାରେ ଏକ ନାମଯଜ୍ଞ ଆୟୋଜନ କରି ସମସ୍ତେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।